ହରି ଓಂ ଚୈତନ୍ୟಂ ଶାଶ୍ୱତಂ ଶାନ୍ତಂ ବ୍ୟୋମାତୀତಂ ନିରଞ୍ଜନಂ ନାଦବିନ୍ଦୁକଲାତୀତಂ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ଧୋଇ ହେଇଯାଇଛି, ମେଘନାଦ ପ୍ରାଚୀର, ବିଶାଳ ଭବ୍ୟ ଶ୍ରୀମନ୍ଦିର, ଧବଳ ଆକାଶ, ମେଘୁଆ ମେଘୁଆ, ମେଘ ତ ପଡ଼ିଥିଲା, ମେଘୁଆ ମେଘୁଆ କ'ଣ ବର୍ଷା, ଅଚାନକ ବର୍ଷା, ଅଦିନ ମେଘ ଇଏ। ଅରେ ଅଦିନ ମେଘ ଖରା ହେଲାଣି, ଅଦିନ ମେଘ ଆସିଗଲା, ଖରା ହେଲାଣି। ହଉ, ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ତାଙ୍କ ଲୀଳା ତାଙ୍କୁ ଅପରମ୍ପାର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକ ଆବୃତ୍ତି କରିବା। ଆଜି 14 ଅଧ୍ୟାୟ ସପ୍ତମ ଶ୍ଲୋକ, ଚତୁର୍ଦ୍ଦଶ ଅଧ୍ୟାୟ ସପ୍ତମ ଶ୍ଲୋକ। ଏଯାବତ ଆପଣମାନେ ଷଷ୍ଠ ଶ୍ଲୋକ ଶ୍ରବଣ କରିସାରିଛନ୍ତି। ଏ ଶ୍ଲୋକରେ ରଜଗୁଣର ସ୍ୱରୂପ ଏବଂ ତାର ବନ୍ଧନ କରିବାର ପ୍ରଣାଳୀ ମହାପ୍ରଭୁ କହିଛନ୍ତି ଅର୍ଜୁନଙ୍କୁ। କ'ଣ କହିଛନ୍ତି? ରଜୋ ରାଗାତ୍ମକಂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ, ଗୁଣତ୍ରୟ ବିଭାଗ ଯୋଗ, ଯାହାକି ସତ୍ୱ ରଜ ତମ, ଏଠି ତିନୋଟି ଗୁଣ। ଏ ତିନୋଟି ଗୁଣ ଭିତରେ ରଜଗୁଣର କଥା ଏଠି କହୁଛନ୍ତି। ହେ କୁନ୍ତି ନନ୍ଦନ, ତୃଷ୍ଣା ଓ ଆସକ୍ତି ଜାତ କରୁଥିବା ରଜଗୁଣକୁ ତୁମେ ରାଗ ବା ଆସକ୍ତି ସ୍ୱରୂପ ବୋଲି ଜାଣ, ଆଉ ତାହା କର୍ମାଶକ୍ତି ଦ୍ୱାରା ଦେହୀ ବା ଜୀବାତ୍ମାକୁ ବନ୍ଧନରେ ପକେଇଥାଏ। ରଜୋ ରାଗାତ୍ମକಂ ବିଧି, କ'ଣ ୟାର ଅର୍ଥ ନା ଏ ରଜଗୁଣ ରାଗ ସ୍ୱରୂପ, ଅର୍ଥାତ୍ କୌଣସି ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, କ୍ରିୟା ଇତ୍ୟାଦି ପ୍ରତି ଯେଉଁ ପ୍ରୀତି ଜାତ କରାଏ ବା ଜାତ ହୁଏ, ତାହାକୁ ରଜଗୁଣ କୁହାଯାଏ ବା ତାହା ରଜଗୁଣର ସ୍ୱରୂପ। ରାଗାତ୍ମକମ୍ ନା ରାଗାତ୍ମକମ୍ କହିବାର ଅର୍ଥ ହେଲା ସ୍ୱର୍ଣ୍ଣର ଆଭୂଷଣ ଯେମିତି ସ୍ୱର୍ଣ୍ଣମୟ, ରଜଗୁଣ ସେଇଭଳି ରାଗମୟ। ପତଞ୍ଜଳି ଯୋଗସୂତ୍ର ବା ଯୋଗରେ କ୍ରିୟାକୁ ରଜଗୁଣର ସ୍ୱରୂପ କୁହାଯାଇଛି, ଭଲ କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ଶ୍ରୀମଦ ଭାଗବତରେ ଭଗବାନ ପ୍ରଧାନତଃ ରାଗ ବା ଆସକ୍ତିକୁ ହିଁ ରଜଗୁଣର ସ୍ୱରୂପ ମନେ କରନ୍ତି। ଏଥିପାଇଁ ଯୋଗସ୍ଥଃ କୁରୁକର୍ମାଣି ସଙ୍ଗମ ତ୍ୟକ୍ତ୍ୱା ବୋଲି ଦ୍ୱିତୀୟ ଅଧ୍ୟାୟ 48 ଶ୍ଲୋକରେ ମଧ୍ୟ କୁହାଯାଇଥିଲା। ତେବେ ଏସବୁ ପଦ ଗୁଡ଼ିକରେ ଆସକ୍ତି ତ୍ୟାଗ ପୂର୍ବକ କର୍ତ୍ତବ୍ୟ କର୍ମ କରିବା ପାଇଁ ଆଜ୍ଞା ଦେଇଛନ୍ତି ଏବଂ ନିଷ୍କାମ ଭାବରେ ସମ୍ପାଦିତ କର୍ମ ମୁକ୍ତିଦାୟକ ହୁଏ। ଏଇ ଯେଉଁ ଚତୁର୍ଦ୍ଦଶ ଅଧ୍ୟାୟର 22 ଶ୍ଲୋକରେ ମଧ୍ୟ ଆଗକୁ ଭଗବାନ କହିଛନ୍ତି ଯେ ପ୍ରବୃତ୍ତି ଅର୍ଥାତ୍ କ୍ରିୟା କରିବାର ଭାବ ସୃଷ୍ଟି ହେଲେ ମଧ୍ୟ ଗୁଣାତୀତ ପୁରୁଷର ସେଥିପ୍ରତି ରାଗ ହୁଏ ନାହିଁ। ତାତ୍ପର୍ଯ୍ୟ କ'ଣ ନା ଗୁଣାତୀତ ପୁରୁଷର ମଧ୍ୟ ରଜଗୁଣ ପ୍ରଭାବରୁ ପ୍ରବୃତ୍ତି ହୁଏ। ତେବେ ମହାସର୍ଗ ଆରମ୍ଭରେ ପରମାତ୍ମା କ'ଣ କରିଛନ୍ତି? ବହୁଶ୍ୟାମ ପ୍ରଜାୟେୟ ଏ ଶବ୍ଦ ମଧ୍ୟ କହିଛନ୍ତି। ଆଉ ଏଠି ଗୋଟିଏ କଥା କହିଲେ, ତନ୍ନି ବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ରଜଗୁଣ କର୍ମାଶକ୍ତି ଦ୍ୱାରା ଦେହଧାରୀକୁ ବନ୍ଧନରେ ପକାଏ। ଅର୍ଥାତ୍ ରଜଗୁଣ ବଢ଼ିଯିବାରୁ ତୃଷ୍ଣା ଏବଂ ଆସକ୍ତି ଯେତେ ଅଧିକ ବଢ଼ି ଚାଲେ, ମନୁଷ୍ୟର କର୍ମ କରିବାର ପ୍ରବୃତ୍ତି ସେତେ ଅଧିକ ବଢ଼ିବାକୁ ଲାଗେ। କର୍ମ କରିବାର ପ୍ରବୃତ୍ତି ବଢ଼ିଲେ ମଣିଷ ନୂଆ ନୂଆ କର୍ମ ଆରମ୍ଭ କରେ, ତାପରେ ସେ ଦିନ ରାତି ସେହି ପ୍ରବୃତ୍ତିରେ ବ୍ୟସ୍ତ ରହେ। ଅର୍ଥାତ୍ ମନୁଷ୍ୟର ମନୋବୃତ୍ତି ନୂଆ ନୂଆ କର୍ମ ଆରମ୍ଭ କରିବାର ଚିନ୍ତାରେ ଲାଗି ରହେ। ଏପରି ଅବସ୍ଥାରେ ତାକୁ ନିଜର କଲ୍ୟାଣ ବା ଉଦ୍ଧାର କରିବା ପାଇଁ ଅବସର ମିଳେ ନାହିଁ। ଏହି ଉପାୟରେ ରଜଗୁଣର କର୍ମର ସୁଖାଶକ୍ତିରେ ଦେହଧାରୀକୁ ଆବଦ୍ଧ କରେ, ଅର୍ଥାତ୍ ଜନ୍ମ ମୃତ୍ୟୁ ପ୍ରଦାନ କରେ। ତେଣୁ ସାଧକ ପ୍ରାପ୍ତ ପରିସ୍ଥିତି ଅନୁସାରେ ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରିବା ଉଚିତ, କିନ୍ତୁ ସଂଗ୍ରହ ଓ ସୁଖ ଭୋଗ ଉଦ୍ଦେଶ୍ୟରେ ନୂଆ ନୂଆ ଆରମ୍ଭ କରିବା ଅନୁଚିତ। ଦେହିନମ କହିବାର ଉଦ୍ଦେଶ୍ୟ ହେଲା ନା ରଜଗୁଣ ଦେହ ସହିତ ସମ୍ବନ୍ଧ ସ୍ଥାପନ କରିଥିବା ଦେହୀକୁ ହିଁ କର୍ମର ସୁଖାଶକ୍ତି ଦ୍ୱାରା ଆବଦ୍ଧ କରିଥାଏ। ତେବେ ଦର୍ଶକ ବନ୍ଧୁ, ଅତି ସରଳ ଭାବରେ କହିବାକୁ ଗଲେ ଜୀବକୁ ମୋହିତ କରେ ବୋଲି ଏହାର ନାମ ରଜ। ଏହା ମନକୁ ଖୁସି ରଖିଥାଏ, ସର୍ବଦା ସେ ପୂର୍ଣ୍ଣ ଅଭିଳାଷୀ ଯୁବକ ଭଳି। ଆଉ ଏ ଗୁଣ ମନରେ କିଞ୍ଚିତ ପ୍ରବେଶ କରିବା ମାତ୍ରେ କାମନା ହୁଏ ଏବଂ ତାର ମନ ରାଜ୍ୟର ରାଜା। ମନ ପବନ ଭଳି ଉଡ଼ି ବୁଲେ, ବାସନା କ୍ରମଶଃ ପ୍ରବଳ ରୂପ ଧାରଣ କରେ। ଅଗ୍ନିକୁଣ୍ଡରେ ଘୃତାହୁତି ଦେବା ମାତ୍ରେ ଯେମିତି ଅଧିକ ଜଳି ଉଠେ, ସେତେବେଳେ ସେଇ ଅଗ୍ନିଶିଖାରେ ଯାହା ପକେଇଲେ ମଧ୍ୟ ପୋଡ଼ି ଜଳି ଧ୍ୱଂସ ହେଇଯାଏ, ସେମିତି ବାସନା କାମନାର ବୃଦ୍ଧି ହେଲେ ମନୁଷ୍ୟ ମେରୁ ପର୍ବତକୁ ପାଇଲେ ମଧ୍ୟ ଆହୁରି ବେଶୀ କିଛି ପାଇବା ଲାଗି ଆଶା କରିଥାଏ। ତେଣୁ ତାର ଲୋଭ ଏଭଳି ବଢ଼ି ଉଠେ ଯେ ଫଟା ପଇସାଟିଏ ପାଇବା ଲାଗି ସେ ପ୍ରାଣ ବଳି ଦେବାକୁ ମଧ୍ୟ ପଛେଇ ଯାଏ ନାହିଁ। କାଠି କୁଟାଟିଏ ପାଇଲେ ସୁଦ୍ଧା ଯାହା ହେଉ ଗୋଟେ ଜିନିଷ ପାଇଗଲି ଭାବି ନିଜକୁ କୃତାର୍ଥ ମନେ କରେ। ଆଉ କେବଳ ଅଧିକରୁ ଅଧିକ ପାଇବା ଆଶାରେ ସେ ନାନା ପ୍ରକାର କଳ୍ପନା କରେ ଏବଂ ମନେ ମନେ ଭାବେ ଗଚ୍ଛିତ ପଇସା ଖର୍ଚ୍ଚ କରିଦେଲେ ଭବିଷ୍ୟତରେ କରିବି କ'ଣ ଏବଂ ସ୍ୱର୍ଗକୁ ଗଲେ ଖାଇବି କ'ଣ, ରଖିଥିଲେ ସିନା ଖାଇବି। ତେଣୁ ସେ ଯାଗଯଜ୍ଞ କରିବାକୁ ଚେଷ୍ଟା କରେ, କ୍ରମଶଃ ବୃହତ୍ତର ବ୍ରତ ପୂଜା ଆଦି କରେ, କ୍ରମଶଃ ଯଜ୍ଞ କର୍ମ ଏକ କାମନାରେ ପର୍ଯ୍ୟବେସିତ ହୁଏ। ସେ ମନ୍ଦିର ତୋଳେ, କୂଅ ପୋଖରୀ ଖୋଳେ, କିନ୍ତୁ ଏସବୁ କରେ ପୁଣ୍ୟ ଲାଭ ଆଶାରେ। ଆଉ ଗ୍ରୀଷ୍ମ ଋତୁରେ ଯେମିତି ଦିନ ରାତି ବାୟୁ ପ୍ରବଳ ଭାବରେ ପ୍ରବାହିତ ହେଇଥାଏ, ସେଇଭଳି ଭାବରେ ରଜଗୁଣ ସମ୍ପନ୍ନ ବ୍ୟକ୍ତି ଭବିଷ୍ୟତରେ ବହୁତ ପାଇବା ଆଶାରେ ମନେ ମନେ ହିସାବ କରି ଯଜ୍ଞାଦି କର୍ମ କରେ, ସେବାଦି କାର୍ଯ୍ୟ କରେ ଏବଂ ଲାଭ ପାଇବା ଆଶାରେ ପ୍ରଲୁବ୍ଧ ହୋଇ ସେ ଦିନ ରାତି ବିଶ୍ରାମ କ'ଣ ଜାଣେ ନା। ଆଉ ସେ ଏତେ ଅସ୍ଥିର ମନା ଯେ ମୀନ ସୁଦ୍ଧା ତା ତୁଳନାରେ ସ୍ଥିର ଭାବର ବୋଲି କୁହାଯାଇପାରେ। ତେଣୁ ସ୍ୱର୍ଗ ଓ ବିଷୟ ଆଶାରେ ସେ କର୍ମବହ୍ନିରେ ସ୍ତ୍ରୀ ଲୋକର କଟାକ୍ଷ ଭଳି କ୍ଷିପ୍ର ଗତିରେ ଝାସ ଦେଇଥାଏ। ଏତେ ଚଞ୍ଚଳ ଯେ ବିଦ୍ୟୁତ ସୁଦ୍ଧା ତା ଚାଞ୍ଚଲ୍ୟ ସହିତ ତୁଳନୀୟ ନୁହେଁ। ତେଣୁ ଜୀବାତ୍ମା ଦେହଠାରୁ ଭିନ୍ନ ହେଲେ ମଧ୍ୟ ଏଇ ରଜଗୁଣକୁ ନିଜ ମନରେ ପ୍ରବେଶ କରାଇ କାମନାର ଶୃଙ୍ଖଳରେ ନିଜକୁ ନିଜେ ବାନ୍ଧି ପକାଏ, ଆଉ ସେ ଆମରଣ କାମନାର ବନ୍ଧନରେ ଘାଣ୍ଟି ହୋଇଥାଏ। ଇଏ ହେଉଛି ରଜଗୁଣର କଥା। ତେଣୁ ରଜଗୁଣର କଥା ମହାପ୍ରଭୁ ବୁଝାଉଛନ୍ତି କାହାକୁ? ଅର୍ଜୁନଙ୍କୁ। ଏବେ ଆଗାମୀ ପର୍ଯ୍ୟାୟରେ ଆଗାମୀ ଶ୍ଲୋକରେ ବୋଧହୁଏ ନିଶ୍ଚିତ ସେ ତମଗୁଣ ବିଷୟରେ ବୁଝେଇବେ। କ'ଣ କହୁଛନ୍ତି ତମଗୁଣ ବିଷୟରେ ଆଗାମୀ ଶ୍ଲୋକରେ ଆମେ ଅଷ୍ଟମ ଶ୍ଲୋକରେ ଜାଣିବା। ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କୁ ଏଇଠି ଆମେ ସାଙ୍ଗ କରିବା। ଏଥର ଆସନ୍ତୁ ଆମେ ଜାଣିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ବଢ଼ିଆ କଥା, ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ଭଲ ବିଷୟବସ୍ତୁ ଅଛି। ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ହୁଏ, ପ୍ରଥମ ନୀତି କ'ଣ? ମୁଖ୍ୟ ନୀତି ଶ୍ରୀମନ୍ଦିରର ପ୍ରଥମ ନୀତି କ'ଣ ଆଜ୍ଞା? ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଅନେକ ପ୍ରବଚନ ଶୁଣୁଛନ୍ତି। ପ୍ରଥମ ନୀତି କ'ଣ ଆଜ୍ଞା? ଶ୍ରୀମନ୍ଦିରର ପ୍ରଥମ ନୀତି ଦ୍ୱାରପିଟା। ଶ୍ରୀମନ୍ଦିରର ପ୍ରଥମ ନୀତି ଦ୍ୱାରପିଟା, ମଙ୍ଗଳ ଆଳତୀ ନୁହେଁ। ତାପରେ ଯାଇ ମଙ୍ଗଳ ଆଳତୀ, ଭିତର ଶୋଧ, ଇଏ ସବୁ ହେଲା ମଙ୍ଗଳ ଆଳତୀ। ମୁଖ୍ୟ ନୀତି ମଙ୍ଗଳ। ମଙ୍ଗଳ ଆଳତୀ ପରେ କ'ଣ ନା ଅବକାଶ। ଯୋଉ ମଙ୍ଗଳ ଆଳତୀ ପରେ ଅବକାଶ, ଏ ଅବକାଶରେ ଆମେ କେତେବେଳେ ଯିବା ଯଦି ଶ୍ରୀମନ୍ଦିର, ଆଜ୍ଞା ନୀତି କ'ଣ ଚାଲିଛି? ଏ ଅବକାଶ ପାଇଁ ପାଣି ପଡ଼ିଛି। ଆରେ ଅବକାଶ ପାଇଁ ପାଣି କ'ଣ ପଡ଼ିଛି? ଆରେ ଅବକାଶ ତ ମହାପ୍ରଭୁଙ୍କର ସ୍ନାନାଦି ଦନ୍ତଧାବନ କର୍ମକୁ ଅବକାଶ କୁହାଯାଏ ଶ୍ରୀମନ୍ଦିର ଭାଷାରେ। ଆଉ ପୁଣି ଏଠି ଅବକାଶ ପାଇଁ ପାଣି କ'ଣ ପଡ଼ିଲା? ଆଜ୍ଞା ହଁ, ଇଏ ଗୋଟିଏ ସ୍ୱତନ୍ତ୍ର ଶବ୍ଦ। ସେଇଥିପାଇଁ କୁହାଯାଇଛି ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଅଭିଧାନ ଆବଶ୍ୟକ। ଅବକାଶ ପାଇଁ ପାଣି ପଡ଼ିବା ଅର୍ଥ କ'ଣ ନା, ଠାକୁରଙ୍କ ମଇଲମ ପରେ ଯେତେବେଳେ ମହାପ୍ରଭୁ ମଙ୍ଗଳ ଆଳତୀ ସରିଲା, ତାପରେ ମହାପ୍ରଭୁଙ୍କର ମଇଲମ, ଏଇ ଯେଉଁ ଠାକୁରଙ୍କ ମଇଲମ ପରେ ପାଣିଆ ଆପଟ ଗୋଟେ ଗରା ପାଣି ଆଣିକି ଦିଅନ୍ତି। ପୁଣି ପାଣିଆ ଆପଟ, ୟାକୁ ପୁଣି କେତେବେଳେ ଆଲୋଚନା କରିବା। ଇଏ ଗୋଟିଏ ସେବା, ଆପଟ ସେବା, ପାଣିଆ ଆପଟ। ତେବେ ପାଣିଆ ଆପଟ କ'ଣ କରନ୍ତି ନା, ଗୋଟେ ଗରା ପାଣି ଆଣିକି ଦିଅନ୍ତି। ଦେଇ ସାରିଲା ପରେ ପାଣିଆ ଆପଟ ପାଣି ଦେଇଦେଲେ, ତାପରେ କ'ଣ ହବ ନା ସୁଆର ବଡୁ, ବଡୁ ସୁଆର, ସୁଆର ବଡୁ ସେ ପାଣିକୁ ନେଇକି ଭିତର ପୋଖରିଆରେ ପକେଇକି ଧୁଆ ପହଁରା କରନ୍ତି।
କଥାଟି କେତେ ଶ୍ରୀମନ୍ଦିର ଭିତରେ କେମିତି ନୀତି ଆପଣ ଦେଖନ୍ତୁ। ଅନେକ ସମୟରେ ଆପଣ କୁହନ୍ତି, ଆଜ୍ଞା କ'ଣ ଜଗନ୍ନାଥଙ୍କ ମନ୍ଦିରରେ ଏମିତି ନୀତି ଚାଲିଛି ଯେ କ'ଣ ହେଉଛି କି ଦର୍ଶନ ଆମେ କରିପାରୁନୁ, ଅମୁକ ସମୁକ ବିଭିନ୍ନ କଥା। କିନ୍ତୁ ମହାପ୍ରଭୁଙ୍କର ନୀତିକି ଯଦି ଆପଣ ଦେଖିବେ, ବାସ୍ତବରେ ଚିନ୍ତା ବି କରିପାରିବେନି ଏତିକି ନୀତି ଆ ଭିତରେ ଏତେ ଭକ୍ତ ଦର୍ଶନ କରି ଯାଉଛନ୍ତି, ଏତେ ନୀତି ମଧ୍ୟ ହେଉଛି। ସୁଆର ବଡ଼ୁ ଯେତେବେଳେ ସେ ପାଣିକୁ ଭିତର ପୋଖରିଆରେ ପକେଇ ଧୂଆଁ ପହଁରା କରିବେ, ସେଇ କାର୍ଯ୍ୟକୁ କୁହାଯାଏ କ'ଣ ନା ଅବକାଶ ପର ପାଣି ପଡ଼ିବା। ତେଣୁ ଅବକାଶ ପାଇଁ ଇଏ ପାଣି ପଡ଼ିଲା ବୋଲି ତାକୁ କୁହାଯାଏ। ତେଣୁକରି ଏଠି ଅନେକ କଥା ଆସେ, ଅବକାଶ ଦହି, ଅବକାଶ ପାଇଁ ପାଣି ପଡ଼ିବା, ଅବକାଶ, ଅବକାଶ ବଢ଼ିଲା, ଅବକ୍ଷେଣ, ଅବଧି, ଅବିର, ଏମିତି ମାନେ ବିଭିନ୍ନ ପ୍ରକାର ଅବ ଶବ୍ଦକୁ ନେଇକି ଏଠି ମହାପ୍ରଭୁଙ୍କର ଅବନତ, ଅବଧାରଣ, ଅବଜାତ, ଅବତଂସ, ସବୁଠୁ ଗୋଟିଏ ରୋଚକ କଥା ଅବଢ଼ା, ଏସବୁ ଅବଶବ୍ଦକୁ ନେଲାବେଳେ ଏଠି ଅବକାଶ ଇଏ ଗୋଟିଏ ଶବ୍ଦ। ତେଣୁ ଅବକାଶ ପାଇଁ ପାଣି ପଡ଼ିବା ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଭାଷା, ଯାହା ମହାପ୍ରଭୁଙ୍କ ଶ୍ରୀମନ୍ଦିର ଲିପିରେ ଠାକୁରଙ୍କ ମଇଲମ ପରେ ପାଣିଆ ଆପଟ ଗୋଟେ ଗରା ପାଣି ଆଣିକି ଦିଅନ୍ତି। ସୁଆର ବଡ଼ୁ ସେ ପାଣିକୁ ଭିତର ପୋଖରିଆରେ ପକେଇକି ଧୁଆ ପହଁରା କରନ୍ତି ଏବଂ ତାକୁ ଅବକାଶ ପାଇଁ ପାଣି ପଡ଼ିବା ବୋଲି କୁହାଯାଏ। ମନରୁ ସନ୍ଦେହ କିଛି ଦୂର ହେଲା। ଆପଣ ଶ୍ରୀମନ୍ଦିର ଜାଣିବା କଥାରେ ଶୁଣୁଥିଲେ ଅବକାଶ ପାଇଁ ପାଣି ପଡ଼ିବା, ନା କ'ଣ କହୁଛନ୍ତି? ତେବେ ଆସନ୍ତୁ ଏଇଠି ଆମେ ଏଇ ଅବକାଶ ପାଇଁ ପାଣି ପଡ଼ିବା କଥାକୁ ସାଙ୍ଗ କରିବା। ଏଥର ଆମେ ଯିବା ଶ୍ରୀମନ୍ଦିର ପରିଭାଷା, ଯେମିତି ମହାପ୍ରଭୁଙ୍କର ବଡ଼ ଦେଉଳ ଆପଣ ଦର୍ଶନ କରୁଛନ୍ତି, ଆଉ ବର୍ଷାରେ ବାନା ଗୁଡ଼ିକ ଭିଜିକି ଲାଖି ଯାଇଥିଲେ, ପବନ ଯୋଗୁଁ ପୁଣି ଟିକେ ଟିକେ ଉଡ଼ିବାରେ ଲାଗିଛନ୍ତି। ତେବେ ଆସନ୍ତୁ, ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ କରୁଛନ୍ତି, 18 ନଳା ମଧ୍ୟ ଦର୍ଶନ କରୁଛନ୍ତି, 18 ନଳାରୁ ନୀଳଚକ୍ର ମଧ୍ୟ ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆଉ ଏମିତି ମଧ୍ୟ ମାନେ ସବୁଦିନ ଦେଖୁଥାନ୍ତୁ ଏବଂ ଦେଖିବା ସହିତ ନିଜ ମନକୁ ମଧ୍ୟ ଆନନ୍ଦିତ କରୁଥାନ୍ତୁ। ତେବେ ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା, ଜ୍ୟେଷ୍ଠା ବିଛା ଆଜି ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି, ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସିଧା ଟିଭିର ଅନ୍ୟ ଏକ ଚ୍ୟାନେଲ ଯିଏ ହେଉଛି ଜୟ ଜଗନ୍ନାଥ ଟିଭି। ତେବେ ଆଉ ଗୋଟିଏ କଥା ଦର୍ଶକମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ ଯେ ସିଦ୍ଧାର୍ଥ ଭକ୍ତିର ବା ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ଜୟ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ ସୂଚନା, ଆପଣ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ସମୟରେ, ମଧ୍ୟାହ୍ନ 12ଟା 30 ମିନିଟ୍ ସମୟରେ, ସନ୍ଧ୍ୟା 7ଟା ସମୟରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସିକି, ଇଚ୍ଛୁକ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଜାଣିନେବା କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା, ନା କ'ଣ କହୁଛନ୍ତି? ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି, ଶୁକ୍ରବାର, ଗୁଡ୍ ଫ୍ରାଇଡେ। ସରକାରୀ ସ୍ତରରେ ଆଜି ଅବକାଶର ଦିନ। ତେବେ ସୂର୍ଯ୍ୟ ଉଦୟ ଆଜି ଥିଲେ 5ଟା ବାଜି 30 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 15 ମିନିଟ୍ 56, 6ଟା ବାଜି 1 ମିନିଟ୍ 56 ସେକେଣ୍ଡ। ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ, ଅପରାହ୍ନ 5ଟା ବାଜି 20 ମିନିଟ୍ ପରେ ନିମ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା।
ପ୍ରାତରୁ ବା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ପୁନଃ 7ଟା ବାଜି 50 ମିନିଟ୍ରୁ 10ଟା ବାଜି 14 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି ଏବଂ 12ଟା ବାଜି 38 ମିନିଟ୍ ଠାରୁ 2ଟା ବାଜି 10 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି ଏବଂ 3ଟା ବାଜି 46 ମିନିଟ୍ରୁ 5ଟା ବାଜି 52 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ପୁନଃ ରାତ୍ରି 7ଟା ବାଜି 40 ମିନିଟ୍ ଠାରୁ ରାତ୍ରି 9ଟା ବାଜି 18 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି ଏବଂ ପୁଣି ରାତି 3ଟା ବାଜି 2 ମିନିଟ୍ ଠାରୁ 4ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ତେବେ ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି ରାତ୍ରି 10ଟା ବାଜି 54 ମିନିଟ୍ ଠାରୁ 11ଟା ବାଜି 42 ମିନିଟ୍ ମଧ୍ୟରେ, ପୁନଃ ରାତି 4ଟା ବାଜି 30 ମିନିଟ୍ ଠାରୁ 5ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଯଶହାନିର ଯୋଗ ଅଛି। ବୃଷ ରାଶି ଆଜି ଗୁଡ଼ିଏ ଦୁଶ୍ଚିନ୍ତାରେ ଦିନ କାଟିପାରନ୍ତି, ଅନେକ ଗୁଡ଼ିଏ ଦୁଶ୍ଚିନ୍ତା ମନ ଭିତରକୁ ଆସିପାରେ, କିନ୍ତୁ ଚିନ୍ତା ଦୂର କରିବାକୁ ହେଲେ ଚିନ୍ତାମଣିଙ୍କ ନାମକୁ ଆପଣ ମନେ ମନେ ସ୍ମରଣ କରନ୍ତୁ। ମିଥୁନ ରାଶି ପ୍ରତିଷ୍ଠା ଲାଭ କରିବେ। କର୍କଟ ରାଶି ଆଜି ବ୍ୟାକୁଳତା ମନୋଭାବ ଦେଖାଦେବ। ସିଂହ ରାଶିର ଆଜି ଉତ୍ତମ ଭୋଜନ ବା ସୁଭୋଜନ ପ୍ରାପ୍ତି ଅଛି। ହଁ, ବଢ଼ିଆ ବଢ଼ିଆ ଆଉ ଭଲ ଭଲ ଜିନିଷ ସବୁ ବନେଇକିରି ଆଜି ଖାଇବେ, ଏକୁଟିଆ ଏକୁଟିଆ ଖାଆନ୍ତୁ ସବୁ। ହଁ, ତେବେ ଆମେ କ'ଣ ଗଲେ କିଏ ମନା କରୁଛନ୍ତି? ତେବେ ସିଂହ ରାଶି ଖୋଜିବା କେମିତି? ଯିଏ ପରିଚୟ ଭିତରେ ଥିବା ଯିବା। ତେବେ କନ୍ୟା ରାଶି ଆଜି ଅପବ୍ୟୟର ସମ୍ଭାବନା ରହିଛି। ତୁଳା ରାଶି ଦ୍ରବ୍ୟ ଲାଭର ଯୋଗ ଅଛି। ବିଛା ରାଶି ଆଜି କାର୍ଯ୍ୟ ସିଦ୍ଧିର ସମ୍ଭାବନା ରହିଛି। ଧନୁରାଶି ଆଜି ଧର୍ମକର୍ମରେ ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି ଆଜି ଅସୁସ୍ଥତା ଅନୁଭବ କରିବେ। କୁମ୍ଭ ରାଶି ସୁଖ ସମ୍ଭୋଗରେ ଦିନଟି ଅତିବାହିତ କରିବେ। ମୀନ ରାଶି ଟିକେ ଆଜି ଶରୀର ରୋଗାକ୍ରାନ୍ତ ଦେଖା ଦେଇପାରେ, ରୋଗଗ୍ରସ୍ତ ହେବାର ସମ୍ଭାବନା ଅଛି, ତେଣୁ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ଆଶୀର୍ବାଦ ନେବା ଗୁରୁଙ୍କ ଠାରୁ। ମହାମହିମ ବନ୍ଦିତಂ ସକଳ ତତ୍ତ୍ୱ ଭଦ୍ରାକରಂ ବ୍ରଜେନ୍ଦ୍ର ସୁତବଲ୍ଲଭಂ ପ୍ରଣୟ ସିନ୍ଧୁ ବିଶ୍ୱମ୍ଭରಂ କୃପାମୟ କଲେବରಂ ରସବିଳାସ ଭୂଷାଧରಂ ନମାମି ସର୍ବକାମଦಂ ପରମେଷ୍ଠି ଗୁରୁಂ ଶଙ୍କରಂ। ଆନନ୍ଦ ବଜାର ଦେଖୁଛେ, ଟିକେ ଚଳଚଞ୍ଚଳ ଆରମ୍ଭ ହେଲାଣି। ବର୍ଷା ହେଇଯାଇଥିଲା, ଯିଏ ଯୋଉଠି ଲାଖି ଯାଇଥିଲେ ନାଇଁ କି? ଯିଏ ମହାପୁରୁଷଙ୍କ ଦ୍ୱାରା ବନ୍ଦିତ, ଯିଏ ସମସ୍ତ ତତ୍ତ୍ୱ ଏବଂ ମଙ୍ଗଳର ଖଣି, ଯିଏ ଗୋପାଳ ବାଳକମାନଙ୍କର ପ୍ରିୟ, ଯିଏ ପ୍ରେମର ସାଗର, ସଂସାରର ଭରଣକର୍ତ୍ତା, ଯାହାଙ୍କର ଶରୀର ଦୟାପୂର୍ଣ୍ଣ, ଯେ କ୍ରୀଡ଼ା କୌତୁକ ରୂପକ ଭୂଷଣକୁ ଧାରଣ କରନ୍ତି, ସେଇ ମଙ୍ଗଳକାରୀ ଓ ସର୍ବାର୍ଥଦାତା ପରମେଷ୍ଠି ଗୁରୁଙ୍କୁ ପ୍ରଣାମ ଏବଂ ସ୍ନାନବେଦୀକୁ ପ୍ରଣାମ, ମହାପ୍ରଭୁଙ୍କୁ ପ୍ରଣାମ, ଭକ୍ତମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ ଟିଭିର ସମସ୍ତ ଦର୍ଶକମାନଙ୍କୁ ଶ୍ରୋତାମାନଙ୍କୁ ପ୍ରଣାମ। ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ, ମହାପ୍ରଭୁ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ତଥା ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କଥା ଆସିଛି, କ'ଣ ନା ଏକମାତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ମହାପ୍ରସାଦ। ନିଶ୍ଚିତ ଆଜ୍ଞା, କାରଣ ଆପଣ ଆଉ ଯୋଉଠି ଦେଖିବେ ସେ ସବୁ ଜାଗାରେ ସେ ହେଉଛନ୍ତି ପ୍ରସାଦ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ କ'ଣ ନା ଶ୍ରୀ ମହାପ୍ରସାଦ। କୈବଲ୍ୟାଧିପତି ଲୀଳାମୟ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ କାରୁଣିକ ଏବଂ ଭକ୍ତବତ୍ସଳ। ଜୀବନ କଲ୍ୟାଣ ପାଇଁ ଜୀବମାନଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ମିଶି ଯେଉଁ ଲୀଳା ରଚନା କରିଚାଲିଛନ୍ତି, ତାହା ହେଉଛି ଅନିର୍ବଚନୀୟ, ଅଚିନ୍ତନୀୟ, ଅବର୍ଣ୍ଣନୀୟ। ଆଉ ତାଙ୍କର ଅନ୍ୟାନ୍ୟ ଲୀଳା ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ଲୀଳା ରହିଛି ଶ୍ରୀମନ୍ଦିରରେ, ଯାହାକୁ ଶ୍ରୀ ମହାପ୍ରସାଦ ଲୀଳା ବୋଲି କୁହାଯାଏ। ଶ୍ରୀ ମହାପ୍ରସାଦ କେମିତି ମହାପ୍ରଭୁଙ୍କ ଲୀଳା ହେଇପାରେ?
ତା ମଧ୍ୟ ହଠାତ୍ ମନ ଗ୍ରହଣ କରିପାରେନି। କାରଣ ଯାହା ମହାପ୍ରଭୁଙ୍କ ନୈବେଦ୍ୟ ଆକାରରେ ସମର୍ପିତ ହୋଇ ତାହାକୁ ନେଇକି ଲୀଳା କେମିତି ସମ୍ଭବପର, ତାହା ମଧ୍ୟ ମନ ଭିତରେ ପ୍ରଶ୍ନ ଆସିବା ବି ସ୍ୱାଭାବିକ। ତେବେ ମହାପ୍ରଭୁ ଜଗନ୍ନାଥ ତ ନିଜେ ଲୀଳାମୟ, କାରଣ ସେ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ସେଥିପାଇଁ ତାଙ୍କ ଲୀଳା ଯେତେବେଳେ ଆସେ, ମହାପ୍ରଭୁଙ୍କ କଥାରେ କୁହାଯାଏ, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ଯେଉଁ ଲୀଳା ଲଗେଇଛ ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ମହାପ୍ରଭୁ, କାହୁଁ ଜାଣିବେ ମାନବ। ମାନବ ବା କୋଉଠୁ ଜାଣିବ, ଦେବତାମାନଙ୍କୁ ତ ତାହା ଅଗୋଚର। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, ତାଙ୍କ ମହିମାର ଅନ୍ତ ବ୍ରହ୍ମା ଶିବ ବି ପାଇନାହାନ୍ତି, ଆଉ ମଣିଷ କ'ଣ? ସେଇ ଅତୀତରେ ମହାପ୍ରସାଦକୁ ନେଇକି ଯେଉଁ ଅନେକ ଲୀଳା ଭଳି କେତେ ଗୁଡ଼ିଏ କଥା ମଧ୍ୟ ଆସିଥାଏ। ଯେତେବେଳେ ଶ୍ରୀମନ୍ଦିରରେ ଗତ 2009 ମସିହା ଡିସେମ୍ବର ମାସ 26 ତାରିଖରେ ଗୋଟିଏ ଅଘଟଣ ଘଟିଲା। କ'ଣ ଘଟିଲା ନା, ଉପାସନାର ବ୍ୟବସ୍ଥା ସମ୍ବନ୍ଧୀୟ କେତେକ ଅସମାଧିତ ପ୍ରଶ୍ନ ଯୋଗୁଁ ମହାପ୍ରଭୁଙ୍କ ପାଖରେ କେବଳ କୋଠ ଭୋଗ ହିଁ ନୈବେଦ୍ୟ ଆକାରରେ ତାଙ୍କୁ ସମର୍ପିତ ହେଲା। ଲକ୍ଷ ଲକ୍ଷ ଟଙ୍କାର ବରାଦି ଭୋଗ ଶ୍ରୀ ଛାମୁକୁ ନ ଆସି ସେଗୁଡ଼ିକ ଜମା ହେଲା ବଡ଼ଦାଣ୍ଡରେ ଥିବା ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ। ଏଭଳି ଅଭୂତପୂର୍ବ ଏବଂ ଅଶ୍ରୁତପୂର୍ବ ଘଟଣା କେବେ ବି ଘଟି ନଥିଲା। ଶହ ଶହ ଦର୍ଶନାର୍ଥୀ, ସେବକ, ଗଣମାଧ୍ୟମର ପ୍ରତିନିଧି ସମସ୍ତେ ସେଠି ରୁଣ୍ଡ ହେଇଗଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମହାପ୍ରଭୁ କ'ଣ ଉପାସ ରହିବେ? କେହି କେହି ଏ ପ୍ରଶ୍ନର ଉତ୍ତରରେ କହିଲେ, ମହାପ୍ରଭୁ ତ କୋଠ ଭୋଗରେ ଧରାବନ୍ଧା ନିୟମ ଅନୁସାରେ ନୈବେଦ୍ୟ ସମର୍ପିତ ହେଇକି ମହାପ୍ରଭୁଙ୍କର କାମ ଚଳିଗଲା, ସେ ଉପାସ କାହିଁକି ରହିବେ? କିନ୍ତୁ 56 ପଉଟି ଭୋଗରେ ଯାହାଙ୍କର ପେଟ ପୂରେ ନାହିଁ, ତାଙ୍କର ପେଟ କ'ଣ ସାମାନ୍ୟ କୋଠ ଭୋଗରେ ପୂରିଥିବ? ଆଉ ଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ, କାରଣ କୋଠ ଭୋଗ ଖିଆ 56 ଭୋଗୀ ଠାକୁର ଆମର, ତେଣୁ କୋଠ ଭୋଗ ତ ସେବକମାନଙ୍କର ପ୍ରାପ୍ୟ ଖେଇ ଆକାରରେ ବଣ୍ଟନ ହେଇଯିବ, ତାହେଲେ ଅନ୍ୟ ଭକ୍ତଙ୍କ ପାଇଁ ସମର୍ପିତ ହେଉଥିବା ନୈବେଦ୍ୟ ବା ବରାଦି ଭୋଗ କ'ଣ ହେବ? ତେଣୁ ସାଧାରଣ ଭକ୍ତ ଶ୍ରୀ ମହାପ୍ରସାଦ ଟିକିଏ ପାଇବେ ବା କେଉଁଠୁ? ଏଇଭଳି ଅନେକ ଅସମାଧିତ ପ୍ରଶ୍ନ ସେଠାରେ ରୁଣ୍ଡ ହୋଇଥିବା ଭକ୍ତମାନଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଲା। ଏବଂ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଏଇ ବିଷୟ ହିଁ ପ୍ରମୁଖ ଆଲୋଚନାର ବିଷୟ ମଧ୍ୟ ଥିଲା। ତେବେ ବୈଦ୍ୟୁତିକ ଗଣମାଧ୍ୟମ, ଖବରକାଗଜରେ ଏହାର ବିବରଣୀ ସମ୍ପୂର୍ଣ୍ଣ ଓଡ଼ିଶାର କୋଣ ଅନୁକୋଣରେ ବିଦ୍ୟୁତ ବେଗରେ ପ୍ରଚାରିତ ହେବାକୁ ଲାଗିଲା। ସମସ୍ତେ ଏ ଖବର ପାଇ ହତବାକ ହେଇଗଲେ। ସେଦିନ ସମସ୍ୟାର କିନ୍ତୁ ସମାଧାନ ହେଇପାରିଲା ନାହିଁ। ହଜାର ହଜାର ଭକ୍ତ ଶ୍ରୀ ମହାପ୍ରସାଦ ଟିକିଏ ନ ପାଇ ହତାଶ ମନରେ ନିଜ ନିଜ ଘରକୁ ଫେରିଲେ। ତାପର ଡିସେମ୍ବର ମାସ 27-28 ତାରିଖ ଦିନ ମଧ୍ୟ ସେଇ ସମସ୍ୟା ଲାଗି ରହିଲା। କୋଠ ଭୋଗ ବ୍ୟତୀତ ବରାଦି ଭୋଗ ଠାକୁରଙ୍କୁ ସମର୍ପିତ ହେଇପାରିଲା ନାହିଁ। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଗଣ ସମ୍ପୃକ୍ତ ସେବକ ପ୍ରତିନିଧିମାନଙ୍କ ସହିତ ବାରମ୍ବାର ଆଲୋଚନା କରି ମଧ୍ୟ ସମାଧାନର ସୂତ୍ର ପାଇଲେ ନାହିଁ। 60 ପଉଟି, ଆଜି ଦିନରେ ସେଇ ପୁରୁଣା 56 ପଉଟିର ମାପରୁ କାହିଁ କେତେ ଅଧିକ ପରିମାଣ, 60 ପଉଟି ଭୋଗ। ପଉଟି କହିଲେ 4 ସେରିଆ ଗଉଣୀରେ 20 ଗଉଣୀ କହିଲେ ଗୋଟେ ପଉଟି, ଆଉ ଯାହାକି 60 ପଉଟି ଆପଣ ଦେଖିବେ 20 ଗଉଣୀ ବା ତାକୁ 80 ସେର, ତେଣୁ ଅର୍ଥାତ୍ ଇଏ ଗୋଟେ କୁଇଣ୍ଟାଲ, ତେଣୁ 60 ପଉଟି ୟାକୁ 60 କୁଇଣ୍ଟାଲ ବୋଲି ମଧ୍ୟ କୁହାଯିବ। ତେଣୁ ଏଇ ଯେଉଁ 60 ପଉଟି ଖିଆ ଠାକୁର କ'ଣ ହେଲା ନା ଉପବାସରେ, ମାନେ ଆଉ ଏତେ ଖାଇବା ମହାପ୍ରଭୁ ସିଏ କେବଳ କୋଠ ଭୋଗ ଟିକେ ଖାଇକି ରହିବେ। ତେବେ ଯାହା ହଉ, ମହାପ୍ରଭୁଙ୍କର ଦୈନନ୍ଦିନ ଏମିତି ଭୋଗ କରାଯାଏ। ମହାପ୍ରଭୁ କୋଠ ଭୋଗ ନିର୍ଦ୍ଦିଷ୍ଟ ପରିମାଣର ସ୍ୱଳ୍ପ କୋଠ ଭୋଗ ନୈବେଦ୍ୟ ଆକାରରେ ଖାଇକି କ'ଣ ତାଙ୍କ ପେଟ ପୂରିଥିବ? ଏଇ କଥା ପରସ୍ପର ମଧ୍ୟରେ ଆଲୋଚନା କରାଯାଉଥିଲେ ମଧ୍ୟ ସମସ୍ୟାଟି ମାନେ ଅସମାଧିତ ହେଇକି ରହିଗଲା। ସମଗ୍ର ଭାରତବର୍ଷରେ ଘଟଣାଟି ଚହଳ ପଡ଼ିଗଲା। ଅସଂଖ୍ୟ ଭକ୍ତମାନଙ୍କ ମନରେ ଦାରୁଣ ଦୁଃଖ ସୃଷ୍ଟି ହେଲା। ବିଭିନ୍ନ ପତ୍ର ପତ୍ରିକା ଏବଂ ଗଣମାଧ୍ୟମରେ ଘନ ଘନ ଘଟଣାଟିର ପ୍ରଚାର ଫଳରେ ଓଡ଼ିଶା ସରକାରଙ୍କର ମଧ୍ୟ ମୁଣ୍ଡବିନ୍ଧା ବଢ଼ିଥିଲା। ତେବେ ଯାହା ହେଉ, ଯେଉଁ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଏବଂ ତାଙ୍କର ଉଚ୍ଚିଷ୍ଟ ରୂପୀ ଶ୍ରୀ ମହାପ୍ରସାଦ ଟିକିଏ ପାଇବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଦୌଡ଼ି ଆସେ, ଏଭଳି ହଜାର ହଜାର ଭକ୍ତଙ୍କ ସମାବେଶରେ ଶ୍ରୀମନ୍ଦିର ଆନନ୍ଦ ବଜାର ସଦା ସର୍ବଦା ଚଞ୍ଚଳ ଥାଏ। ସେଇ ଶ୍ରୀମନ୍ଦିରର ପରିବେଶ କିନ୍ତୁ ଏ ଘଟଣା ଭିତରେ ଶ୍ରୀମନ୍ଦିରର ଆନନ୍ଦ ବଜାର ସତେ ଯେପରି ଶ୍ରୀହୀନ ଦେଖାଯାଉଥାଏ। ଏମିତି ଅନେକ କଥା ଭିତରେ ଦେବଦେବୀ, ପିତୃପୁରୁଷ, ଭକ୍ତ, ଦର୍ଶନାର୍ଥୀ ସମସ୍ତେ ଏଇ ମହାପ୍ରସାଦରୁ ବଞ୍ଚିତ ଥାଆନ୍ତି। ଏପଟେ ଯେଉଁମାନେ ଅନ୍ନଦାନ ଯାହାକି ଶ୍ରେଷ୍ଠ ଦାନ ବୋଲି ଶାସ୍ତ୍ରରେ ବିବେଚନା କରାଯାଇଛି, ତା ମଧ୍ୟ ବ୍ୟାଘାତ ସୃଷ୍ଟି ହେଲା। ତେବେ ଏ ଦିଗରେ ଛତିଶା ନିଯୋଗର ସେବକ ପ୍ରତିନିଧି, ପ୍ରଶାସନ ସମସ୍ତେ ବିଚାର କରିକି 3 ଦିନ ଧରି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳା ଯାହା ହଜାର ହଜାର ଲୋକ ଅନୁଭବ କରିଥିଲେ। ତେଣୁ ଏଠି ଗୋଟିଏ ପ୍ରଶ୍ନକୁ ଆସେ, କୋଠ ଭୋଗ ଖାଇ କ'ଣ ମହାପ୍ରଭୁ ସନ୍ତୁଷ୍ଟ ହେଇଥିବେ? ତେଣୁ ପ୍ରକୃତରେ ତାହା ଠିକ୍ ନୁହେଁ। ବ୍ରହ୍ମପୁରାଣ ଅନୁସାରେ ଭଗବାନ ପ୍ରଜାପିତା ବ୍ରହ୍ମାଙ୍କୁ କହିଥିଲେ ଯେ ହେ ବ୍ରହ୍ମା, ମୋର ମାନେ ଶାଳଗ୍ରାମ ଆଦି ପ୍ରତ୍ୟେକ ସ୍ୱରୂପ ଆଗରେ ଯେଉଁ ନୈବେଦ୍ୟ ନିବେଦିତ ହୁଏ ତାହା ମୁଁ ଦୃଷ୍ଟି ଦ୍ୱାରା ସ୍ୱୀକାର ଓ ଗ୍ରହଣ କରେ, ମାତ୍ର ଭକ୍ତର ଜିହ୍ବା ଦ୍ୱାରା ମୁଁ ତାହା ଆସ୍ୱାଦନ ଭୋଜନ କରେ। ତେଣୁ ଏଇଠି ଗୋଟିଏ କଥା ଆସିଲା, ଅସଂଖ୍ୟ ଭକ୍ତମାନଙ୍କର ଜଗନ୍ନାଥଙ୍କର ଉଚ୍ଚିଷ୍ଟ ଶ୍ରୀ ମହାପ୍ରସାଦ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥ ଚେତନାର ଚଳିତ କଳ୍ପର ଶେଷ ଯୁଗର ଆଦ୍ୟ ପ୍ରବର୍ତ୍ତକ ମହାରାଜା ଇନ୍ଦ୍ରଦ୍ୟୁମ୍ନ କୈବଲ୍ୟପତି ଭୋଜନପତି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଯେ ରାତ୍ର ଚାରି ଦଣ୍ଡ ଥାଉ ପହଡ଼ ଫିଟିବ, ଖାଇ ଧୋଇ ମହାପ୍ରଭୁ ହାତ ନ ଶୁଖିବ। ଭକ୍ତର ମହାପ୍ରସାଦର ଆତୁରତାକୁ ଦୃଷ୍ଟିରେ ରଖି ମହାରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ପୁନଶ୍ଚ ପ୍ରାର୍ଥନା କରିଥିଲେ ମହାପ୍ରଭୁଙ୍କୁ, ସବୁ ହୋଇ ତିନି ଘଡ଼ି ଶୟନ କରିବ, ଭୁଞ୍ଜୁ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଦିନକ ଯାକର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମୋତେ ଦେବ ତ୍ରୈଲୋକ୍ୟ ଗୋସାଇଁ। ତେଣୁ ଭୋଗମଣ୍ଡପର ବ୍ୟବସ୍ଥା ପରେ ମଧ୍ୟ କରାଯାଇଥିଲା। ତେଣୁ ଏସବୁରୁ ସମର୍ପିତ ଯେଉଁ 56 ଭୋଗ ପ୍ରତିଦିନ ଭୋଗ ଲାଗୁଥିଲା, ପ୍ରକୃତ ପକ୍ଷରେ ଆଜି ତାହା କେତେ ଗୁଣ ବଢ଼ିଗଲାଣି। ତା ସହିତ ଅନ୍ୟ ସମସ୍ତ 56 ଭୋଗ ଭାବରେ ପରିଚିତ ହୋଇ ମହାପ୍ରଭୁଙ୍କ ନୈବେଦ୍ୟ ଆକାରରେ ସମର୍ପିତ ହେଉଛି। ତେଣୁ ପ୍ରତ୍ୟକ୍ଷ ଭାବରେ ତାର ସମାଧାନ ଯେତେବେଳେ ହେଇଗଲା ଏବଂ ଭକ୍ତମାନଙ୍କ ମଧ୍ୟରେ ପରୋକ୍ଷରେ ଭକ୍ତମାନେ ମହାପ୍ରଭୁଙ୍କର ମହାପ୍ରସାଦକୁ ଅତି ଆନନ୍ଦର ସହିତ ପ୍ରାପ୍ତି ହେଲେ। ତେଣୁ ମହାପ୍ରଭୁଙ୍କର ଭୋଜନର ମାଧ୍ୟମର ମଧ୍ୟ ଅନେକ ରହସ୍ୟ ରହିଥିବା ଜଣାପଡ଼େ। ତେଣୁ ଏକମାତ୍ର ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଯାହା ପ୍ରସାଦ ତାହା ହେଉଛି ମହାପ୍ରସାଦ। କଥା ତ ଅନେକ ରହିଛି ତାଙ୍କ ମହାପ୍ରସାଦ କଥା ଅନୁସାରେ। ଯେଉଁ ବସ୍ତୁ ଯଜ୍ଞରେ ଅର୍ପିତ ହୁଏ ତାହା ବ୍ରହ୍ମ, ହବି ବ୍ରହ୍ମ, କର୍ତ୍ତା ନିଜେ ମଧ୍ୟ ବ୍ରହ୍ମ ରୂପ ହେଇକି ଯେଉଁ ବ୍ରହ୍ମ ରୂପରେ ଅଗ୍ନିରେ ଆହୁତି ଦେଇଥାନ୍ତି ତା ମଧ୍ୟ ବ୍ରହ୍ମ। ଆଉ ଏ ଯଜ୍ଞ କରିବା ଲୋକର ମଧ୍ୟ ବ୍ରହ୍ମରେ କର୍ମ ସମାଧି ହୋଇଯାଏ, ଯଜ୍ଞର ଫଳ ମଧ୍ୟ ହିଁ ବ୍ରହ୍ମ ଅଟେ। ତେଣୁ ଇଏ ମହାପ୍ରସାଦ ହେଉଛନ୍ତି କ'ଣ? ଶ୍ରୀ ମହାପ୍ରସାଦ ଏକ ଯଜ୍ଞ, ଆଉ ଯେଉଁ ରୋଷେଇ ଘରେ ଯଜ୍ଞ, ଯଜ୍ଞର ପ୍ରସାଦ ଯାହା ଚରୁ ଅନ୍ନ। ତେଣୁ ଇଏ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ। କଥା ଅନେକ ଅଛି, ତେବେ ଆସନ୍ତୁ ଏଇଠି ଆମେ ଆଜିର କଥାବସ୍ତୁକୁ ସାଙ୍ଗ କରିବା ଏବଂ ପୁଣି ପରେ ଆମେ ଆଉ କିଛି ଆଲୋଚନା କରିବା। ତେବେ ଗୋଟିଏ କଥା ଆସନ୍ତୁ, ବିଦାୟ ପୂର୍ବରୁ ଏଇ କଥାକୁ ସାଙ୍ଗ କରିବା ପୂର୍ବରୁ ଆମେ ଜାଣିନେବା ଆଜିର ବିଶେଷ କଥା। ଧର୍ମ, ଯୁବା, ଇଏ ଦୁଇ ଜଣ ଯାକ, ଧର୍ମ ଆଉ ଯୁବକ, ୟୁବା, ଇଏ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେବେ ମହାବୀର ପୃଥିବୀର ପ୍ରଥମ ଦାର୍ଶନିକ ଯିଏ ଧର୍ମକୁ ୟୁବା ସହିତ ଯୋଡ଼ିଛନ୍ତି, କାରଣ ତାହା ଧର୍ମ ପାଇଁ ଶକ୍ତିର ଭଣ୍ଡାର। ଧର୍ମ ବୃଦ୍ଧାବସ୍ଥାର ଔଷଧ ନୁହେଁ, ବରଂ ଯୁବା ଅବସ୍ଥାର ଟନିକ୍। ଅନେକ ଲୋକ କହନ୍ତି ଏ ସତ୍ସଙ୍ଗ ହେଉଛି, ସ୍ୱାଧ୍ୟାୟ ହେଉଛି, ଏଠି ହରିନାମ କୀର୍ତ୍ତନ, ଏସବୁ ବୁଢ଼ା ବୁଢ଼ାଙ୍କ କାମ। ନାଇଁ ଆଜ୍ଞା, ଆପଣ ଭାବୁଛନ୍ତି ଏ ବୁଢ଼ା ବୁଢ଼ାମାନଙ୍କର କାମ, ବୁଢ଼ା ବୁଢ଼ୀମାନଙ୍କର କାମ, ସେ ତାଙ୍କ ପାଇଁ ଔଷଧ ନାହିଁ। ଇଏ ଯୁବକମାନଙ୍କ ପାଇଁ ହେଉଛି ଟନିକ୍, ୟୁବାମାନଙ୍କ ପାଇଁ ଟନିକ୍। କାରଣ ୟୁବା ଶବ୍ଦକୁ ଓଲଟେଇକି ସାମାନ୍ୟ ପରିବର୍ତ୍ତନ କରିଦେଲେ ଆପଣ ଦେଖିବେ ତାହା ବାୟୁରେ ପରିଣତ ହେଇଯାଏ। ବାୟୁ, ଯିଏ ବାୟୁ ପରି ଗତିଶୀଳ ତାଙ୍କୁ ୟୁବା ବୋଲି କହନ୍ତି। ନଦୀକୁ ଛୁଟି, ପବନକୁ ବିଶ୍ରାମ ଏବଂ ସୂର୍ଯ୍ୟକୁ କୌଣସି ଅପେକ୍ଷା ନାହିଁ। ଠିକ୍ ସେହିପରି ଯୁବା ପାଇଁ କିଛି ବି ଅସମ୍ଭବ ନୁହେଁ। ତେଣୁ ସ୍ୱାଧ୍ୟାୟ ସତ୍ସଙ୍ଗ ଯୁବକ କାଳରୁ ହିଁ, ବାଲ୍ୟ କାଳରୁ ହିଁ ଆରମ୍ଭ କରିବା ଆବଶ୍ୟକ। ସେଥିପାଇଁ କୁହାଯାଇଛି, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ଆସି ହେବ ଉପସ୍ଥିତ। ତେଣୁ ବେଳ ଥାଉଁ ବନ୍ଧ ବାନ୍ଧ, ମହାପ୍ରଭୁଙ୍କ ନାମ ଟିକେ ଶ୍ରବଣ କର, ଚିନ୍ତନ କର, ପଠନ କର, ଗ୍ରହଣ କର। ତେବେ ଦର୍ଶକ ବନ୍ଧୁ, ମୁନି ଋଷି ସାଧୁ ସନ୍ଥଙ୍କ କଥା ବିଚାର ଆପଣମାନଙ୍କର। ଏଇଠି ଆସନ୍ତୁ ଆମେ ସାଙ୍ଗ କରିବା ଆଜିର ଏଇ କଥା ପ୍ରବାହ। ହଁ, କୁଆଡ଼େ ଯାଆନ୍ତୁନି, ଶୁଣନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁମଧୁର ସାବଲୀଳ ଭାବପୂର୍ଣ୍ଣ ଭଜନ। ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେବେ ଏକ ସ୍ୱରରେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।